ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାନସଭା ପ୍ରାର୍ଥୀ କିସାନ ପଣ୍ଡା ଆଜି ଦଳ ତରଫରୁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିବାର ଜଣାପଡ଼ିଛି। ଶ୍ରୀ ପଣ୍ଡା 5000ରୁ ଉର୍ଦ୍ଧ୍ୱ ନିଜ ଦଳୀୟ କର୍ମୀଙ୍କ ସହ ଏକ ବିରାଟ ଶୋଭାଯାତ୍ରାର ପଟୁଆରରେ କୁମାରୀସ୍ଥିତ କଂଗ୍ରେସ କାର୍ଯ୍ୟାଳୟକୁ ବାହାରି ନିଜ ବାସଭବନ ବଡ଼ ମଙ୍ଗଳପୁରରେ ଥିବା ଗ୍ରାମ ଦେବତୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ବିଶାଳ ଶୋଭାଯାତ୍ରାରେ କଂଗ୍ରେସ କର୍ମୀମାନଙ୍କୁ ନେଇ ଯାଜପୁର ଅଭିମୁଖେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସବୁ କର୍ମୀମାନେ କଂଗ୍ରେସ ଜିନ୍ଦାବାଦ, କିସାନ ଭାଇ ଜିନ୍ଦାବାଦର ନାରାବାଜି ଦେଇ ଶାନ୍ତି ବଜାରରୁ ବାହାରି ଜାରକା ବଜାର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରା କୁଆଖିଆ ଦେଇ ଯାଜପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ କଂଗ୍ରେସର କୃଷକ ସଭାପତି ବସନ୍ତ ପରିଡ଼ା, ବ୍ଲକ ଉପସଭାପତି ଟୁନା ରାୟ, ପୂର୍ବତନ ବ୍ଲକ ସଭାପତି ସଞ୍ଜୟ ରାଉତ, ରବୀନ୍ଦ୍ର ନାୟକ, ବାବାଜୀ ପଣ୍ଡା ଆଦିଙ୍କ ସହ ବହୁ ଦଳୀୟ ନେତା ଏକତ୍ରିତ ହୋଇ ଯାଜପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ଥିଲେ। ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।